ତାରିଖ ଦିନ କ୍ରମାଗତ ଦ୍ୱିତୀୟ ରବିବାର ଭାବେ କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଠାରେ ଦିନ 11ଟା ଏବଂ ସନ୍ଧ୍ୟା 7ଟା ସମୟରେ ରୋଗୀଙ୍କ ସହାୟକମାନଙ୍କୁ ପୁନଶ୍ଚ ମାଗଣାରେ ଖାଦ୍ୟ ବଣ୍ଟନ କରାଗଲା। ରବିବାର ଦିନ ଲକଡାଉନ ସହିତ ଆହାର କେନ୍ଦ୍ର ବନ୍ଦ ରହିଥିବାରୁ ଲୋକେ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସେବା କରିବା ଆମର ସଂଗଠନର ମୂଳ କର୍ତ୍ତବ୍ୟ। ଗତ ରବିବାରଠାରୁ ଲକଡାଉନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ ଦୁଇ ବେଳା ଲୋକଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି। ଆଗକୁ ମଧ୍ୟ ଏହି କାର୍ଯ୍ୟ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଜାରି ରହିବ। ଏହି କାର୍ଯ୍ୟକ୍ରମରେ କେଶରୀୟା ହିନ୍ଦୁ ବାହିନୀ ପ୍ରଦେଶ ଅଧ୍ୟକ୍ଷ ସନ୍ତୋଷ ଭୋଳ, ଜିଲ୍ଲା ସଭାପତି ପ୍ରଦୀପ ତ୍ରିପାଠୀ, ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ଆଜ୍ଞା, ଆମେ ଗତ ସପ୍ତାହରେ ମଧ୍ୟ ରନ୍ଧା ଖାଦ୍ୟ ମାଗଣାରେ ବଣ୍ଟନ କରିଥିଲୁ ବଲାଙ୍ଗୀର ହସ୍ପିଟାଲରେ। ବଲାଙ୍ଗୀରରେ ଲକଡାଉନ୍ ସଟଡାଉନ୍ ଚାଲିଛି, ତାର ସାଙ୍ଗେ ଆହାର କେନ୍ଦ୍ର ବନ୍ଦ ରହିଛି ରବିବାର ଦିନ, ଯେନ୍ଥିରେ ରୋଗୀ ଆଉ ରୋଗୀଙ୍କର ସହାୟକମାନେ ଖାଇବାର୍ ଲାଗି ନାଇଁ ପାଇବାର୍, ବହୁତ ହଇରାଣ ହେଉଛନ୍। ସେଥିର୍ଲାଗି କେଶରୀୟା ହିନ୍ଦୁ ବାହିନୀ ତରଫରୁ ଗତ ସପ୍ତାହରୁ ପ୍ରତ୍ୟେକ ରବିବାର ଦିନ ଦୁଇ ଟାଇମ୍, ଦୁଇ ବେଳା ଆମେ ହସ୍ପିଟାଲରେ ରୋଗୀଙ୍କର ସହାୟକମାନଙ୍କର ଲାଗି ମାଗଣା ଖାଦ୍ୟ ବଣ୍ଟନ କରୁଛୁ। ଆଉ ଆଗାମୀ ଦିନରେ ଲକଡାଉନ୍ ସଟଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ରହିବା, ସେତିକି ଦିନ ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ମାଗଣାରେ ବଣ୍ଟନ କରିବୁ।
ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।